ନମସ୍କାର, ଦୁନିଆ ହାଲଚାଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯାହା ସମ୍ପର୍କରେ ଆପଣମାନେ ହୁଏତ ଆଗରୁ ଜାଣିଥିବେ, ତଥାପି ମୁଁ ତାଙ୍କୁ ଆପଣମାନଙ୍କ ସହିତ ପରିଚିତ କରାଇ ଦେଉଛି। ସେ ଏକାଧାରରେ ଜଣେ ସୁସାହିତ୍ୟିକ, ଚିକିତ୍ସକ ଏବଂ ସମାଜସେବୀ ହିସାବରେ ଜଣାଶୁଣା। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣ ଜଣେ ଡାକ୍ତର ହିସାବରେ ସହରରେ ବେଶ ଜଣାଶୁଣା, ତା ବାଦେ ଆପଣ ଜଣେ ସୋସିଆଲ ୱାର୍କର। ଡାକ୍ତର ଆଉ ସୋସିଆଲ ୱାର୍କର ଏଇ ବିଷୟରେ ଆପଣ କିଛି କହିବେ ଏବଂ ସମୟ କେମିତି ପାଉଛନ୍ତି?
ଦେଖନ୍ତୁ, ସୋସିଆଲ ୱାର୍କ ତ ଡାକ୍ତର ହିସାବରେ ଆମେ କରୁଛୁ ହିଁ। ଡାକ୍ତର ଜୀବନରେ ଯେଉଁ ଯେକୌଣସି ଜିନିଷ ଆମେ କାମ କରୁଛୁ, ଆମେ ଭାବୁଛୁ ଯେ ଯେଉଁ ରୋଗୀମାନଙ୍କର ସାଙ୍ଗରେ ମିଶିକିରି ରୋଗୀର ଯେଉଁ ସେବା କରିବା, ରକ୍ତ ମଳମୂତ୍ର ସବୁ ପରିସ୍ରା ଯେଉଁ ଘାଣ୍ଟିକିରି ଆମେ ଯେଉଁ ସେବାଟା କରୁଛୁ, ନେକ୍ସଟ ମୁମେଣ୍ଟରେ ଯାଇକିରି ଖାଉଛୁ ଆମେ ହାତଟା ଧୋଇକିରି, ସିଏ ଗୋଟେ ପ୍ରକାର ସେବା। ତା ସାଙ୍ଗରେ ସାଙ୍ଗରେ ମୁଁ କ'ଣ କରେ, ପ୍ରତି କିଛି କିଛି ଦିନ ଭିତରେ ରବିବାର ଦେଖିକିରି ହଉ, ମାନେ ଅନ୍ୟ ଛୁଟି ଦିନରେ ହଉ, ମୁଁ କିଛି ଗାଁକୁ ପଳେଇଯାଏ, ସେଇଠି କ୍ୟାମ୍ପ କରେ। କ୍ୟାମ୍ପ କରିକିରି ସେ ଲୋକଙ୍କ ସାଙ୍ଗରେ ମିଶେ, ସବୁ ଏସବୁ କିଛି କିଛି ଔଷଧ ଫ୍ରିରେ ବାଣ୍ଟେ। କାହିଁକିନା ମୋର ଏଇଟା ମୁଁ ଭାବେ ଯେ ୟା କିଛି ଆସିପାରୁନାହାନ୍ତି ଯେଉଁଥିରେ ମୋ ପାଖକୁ, ସେଇଠି ଗଲେ ବୋଧେ ହୁଏତ ମୁଁ ତାଙ୍କୁ ଆଉ ଟିକେ ମେଡ଼ିକାଲ ସେବା ଦେଇପାରିବି ବୋଲି ମୁଁ କରେ, ସେଇ ଏତିକି କାମ କରେ। ଅନ୍ୟ ଯେକୌଣସି ଜିନିଷ କି ପଲିଥିନ୍ ହେଲା, ଇଏ ହେଲା, ଏମାନଙ୍କ ସାଙ୍ଗରେ ମିଶିକିରି ମଧ୍ୟ କିଛି ସଚେତନତା ତିଆରି କରିବା ପାଇଁ ଚେଷ୍ଟା କରେ ଅନ୍ୟମାନଙ୍କ ସାଙ୍ଗରେ ମିଶିକିରି। ବ୍ଲଡ଼ ଡୋନେସନ୍ ବି କରେ, ସିଏ ବି ବ୍ଲଡ଼ ଡୋନେସନ୍ରେ ବି ମୋର ବହୁତ ଗୁଡ଼ିଏ ଅଛି, ରେକର୍ଡ଼ ବି ଅଛି। ଗଭର୍ଣ୍ଣରଙ୍କର ପ୍ରାଇଜ୍ ବି ଆମେ ନେଇଛୁ 2003ରେ। ଆମେ ତାଙ୍କର 1122 ବୋତଲ କରିକିରି ଆମର ଗୋଟେ ABBT ସଂସ୍ଥା ଅଛି, ସେଇ ଭିତରେ ବି ଆମେ ପଶିକିରି ବହୁତ କାମ ମୁଁ କରିଛି।
ଆମେ ଶୁଣିଛୁ ଆପଣ ଛାତ୍ର ନେତା ହିସାବରେ ମଧ୍ୟ ଆପଣଙ୍କ ଖୁବ୍ ନାମ କରିଥିଲେ, ରାଜନୀତି ପ୍ରତି ମଧ୍ୟ ଆପଣଙ୍କ ଆକୃଷ୍ଟ ଥିଲେ।
ଆଜ୍ଞା, ମୁଁ ଆପଣଙ୍କୁ କହିବି 81-82ରେ ମୁଁ ଷ୍ଟୁଡେଣ୍ଟ ୟୁନିୟନ ପ୍ରେସିଡେଣ୍ଟ ଥିଲି। ତାପର ଯେଉଁ 2 ବର୍ଷ 3 ବର୍ଷ ମୁଁ ସବୁବେଳେ କ୍ଲାସ୍ ରିପ୍ରେଜେଣ୍ଟେଟିଭ୍ ରହୁଥିଲି। ଆଉ ତାପରେ ବି ହାଉସ୍ ଅଫିସର୍ସ ଆସୋସିଏସନରେ ବି ପ୍ରେସିଡେଣ୍ଟ ହେଲି, PG ଆସୋସିଏସନରେ ବି ପ୍ରେସିଡେଣ୍ଟ ଥିଲି। ଏସବୁ ଥିଲା ଭିତରେ ମୋର ଗୋଟେ ଇଚ୍ଛା ଥିଲା ଯେ ଏ ମେଡ଼ିକାଲ କଲେଜର କିଛି ଉନ୍ନତି ହେବ। ଆଉ ଏଇଠି ସବୁ କିଛି ସେତେବେଳେ ବି ଆମେ ବହୁତ କିଛି ଉନ୍ନତି କରିଥିଲୁ ବି। କାହିଁକିନା ଏଇ ଯେଉଁ ନର୍ସିଂ କଲେଜ ଆପଣ ଦେଖୁଛନ୍ତି, ଏତେ ବିଲ୍ଡିଂ ଦେଖୁଛନ୍ତି, ଆମେ ସେ ଗୋଟିଏ ବିଲ୍ଡିଂ କରିବା ପାଇଁ ଆମକୁ 60 ଦିନ ଆମକୁ ଷ୍ଟ୍ରାଇକ୍ କରିବାକୁ ଥିଲା। ଷ୍ଟ୍ରାଇକ୍ କରିଥିଲୁ, 59 ଡେଜ୍ ଷ୍ଟ୍ରାଇକ୍ କରିବା ପାଇଁ ଗୋଟେ ଟଙ୍କା 50ଟି ଆମକୁ ବଢ଼େଇଥିଲେ ଆମର ଜାନକୀ ବାବୁ ସେତେବେଳେ ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ। ସେତେବେଳେ ମୁଁ ଏତେ କଷ୍ଟ କରୁଥିଲେ ଯେ ଏବେ ପିଲାମାନେ ପାଉଛନ୍ତି 30-40 ହଜାର ଦରମା, କିନ୍ତୁ ଆମେ 400 ଟଙ୍କା ପାଉଥିଲୁ। ଆଉ 50ଟି ଟଙ୍କା ବଢ଼ାଇବା ପାଇଁ ଆମେ 59 ଡେଜ୍ ଷ୍ଟ୍ରାଇକ୍ କରିକିରି ମଧ୍ୟ ଆମେ ବହୁତ କଷ୍ଟରେ ପାଇଥିଲୁ ସେତିକି।
ସାର୍, ଆପଣ ଜଣେ ସରକାରୀ ଡାକ୍ତର ହିସାବରେ ମେଡ଼ିକାଲ କଲେଜରେ କିଛି ବର୍ଷ ଚାକିରି କରିଥିଲେ, ହଠାତ୍ କାହିଁକି ଆପଣ ଭାବିଲେ ଯେ ଏ ଚାକିରି ପରିତ୍ୟାଗ କରିବି?
ଦେଖନ୍ତୁ, ମୁଁ ମୋର ବହୁତ ସୋଚ ଅଲଗା। ମୋର ସବୁବେଳେ ମୁଁ ଚିନ୍ତାଧାରା କରେ ଯେ ମାନେ ସେବା କେମିତି କରିପାରିବି। ତା ସାଙ୍ଗରେ ଦେଖନ୍ତୁ, ମେଡ଼ିକାଲ କଲେଜ ରହିଲେ ମୁଁ କିଛି ଗୋଟେ ଅଣ୍ଡରରେ ରହିଯାଉଥିଲି, ହେଲେ ସେ ଅଣ୍ଡରରେ ରହିବା ପଛରେ ମୋର କିଛି ସ୍ୱାଧୀନତା ରହୁନଥିଲା। ସେ ମୁଁ କାହାକୁ ପଚାରିକି କରିବାକୁ ପଡ଼ୁଥିଲା। ମୁଁ ଦେଖିଲି ଗୋଟେ ଏମିତି ଗୋଟେ ହସ୍ପିଟାଲ ଖୋଲିବି ଯେଉଁଥିରେ କି ଲୋକ ବି ମୋର ସେବା ପାଇପାରିବେ, ଆଉ କିଛି ପଇସା ଆମେ ଅର୍ଜନ କରିକିରି ଆମେ କିଛି ସେଲ୍ଫ ସଫିସିଏଣ୍ଟ ହେଇପାରିବା ଆଉ ଲୋକକୁ କିଛି ଚାକିରି ଦେଇପାରିବା। ଏବେ ମୋ ଅଣ୍ଡରରେ ମୋ 40-50 ଜଣ ପିଲା ଅଛନ୍ତି, ତାଙ୍କ ଫ୍ୟାମିଲି ବି ବଞ୍ଚି ପାରୁଛନ୍ତି। ସେଇଟା ମୁଁ ଆଜି ବହୁତ ଖୁସି ଯେ ମୁଁ ଏଇଠୁ କିଛି ଚାକିରି ଜେନେରେଟ୍ କରିପାରିଛି।
ସାର୍, ଆପଣ ତ ନିଜେ ହସ୍ପିଟାଲର ମୁଖ୍ୟ ତତ୍ତ୍ୱାବଧାରକ, କିନ୍ତୁ ଆପଣ ଅନ୍ୟ କୌଣସି କ୍ଲିନିକ୍ ବା ଡକ୍ଟରମାନେ ସରକାରୀ ଚାକିରିରେ ରହିଲେ ବି ଅନ୍ୟମାନେ ସେମାନେ କ୍ଲିନିକ୍ କରି ବସୁଛନ୍ତି କିମ୍ବା ଅନେକ ନର୍ସିଂ ହୋମ୍ ସହିତ ଆଟାଚ୍ ହୋଇଯାଉଛନ୍ତି, ସେଇ ସମ୍ପର୍କରେ ଟିକେ କହିବେ କି ଆପଣଙ୍କର ମତାମତ?
ନିଶ୍ଚିତ, ଏଇଟା ହେଉଛି ତାର କାରଣ ହେଉଛି ଏଥିରେ ସରକାର ଆଡ଼ମିନିଷ୍ଟ୍ରେସନ୍ ସବୁ ଏଥିରେ ଦାୟୀ। ମୁଁ କାହିଁକି କହିବି, ଦେଖନ୍ତୁ ଆଜ୍ଞା, ଆପଣ ସରକାରୀ ଚାକିରିଟେ ଜଣକୁ ଦେଲେ, ସିଏ ଯଦି କଟକରୁ ଆସୁଛି କି ଭୁବନେଶ୍ୱରରୁ ଆସୁଛି କି ବାଲେଶ୍ୱରରୁ ଆସୁଛି, ଏଠି କାହିଁକି ରହିବ ନାହିଁ? ଆଜ୍ଞା, ଆପଣ ଯାଇକି ଦେଖନ୍ତୁ, ଏବେ ବଡ଼ ମେଡ଼ିକାଲ କଲେଜରେ ବର୍ତ୍ତମାନ ଯେଉଁ ପ୍ରିନ୍ସିପାଲ ସୁପରିଟେଣ୍ଡେଣ୍ଟ କ୍ୱାର୍ଟର, ଯେତେବେଳେ ମୁଁ ପିଲାବେଳେ ଥିଲି ଯାଇକିରି ବୁଲିକିରି ଆସୁଥିଲି, ସେଠି କେଡ଼େ ବଡ଼ ଡାକ୍ତରଟା ରହୁଛି ସେ। ଏବେ ସେ ପ୍ରିନ୍ସିପାଲ ଯେଉଁ ସୁପରିଟେଣ୍ଡେଣ୍ଟଙ୍କର ଯେଉଁ କ୍ୱାର୍ଟର ଗୁଡ଼ାକ ସେଇଠି ଦମକଳ କେନ୍ଦ୍ର ହୋଇଗଲାଣି। ମୁଁ ଆଶ୍ଚର୍ଯ୍ୟ, ମୁଁ ଆଜି ମୋର ବଡ଼ ଦୁଃଖ ଯେ ଏଡ଼େ ବଡ଼ ମେଡ଼ିକାଲ କଲେଜରେ ଯେଉଁ ଡାକ୍ତର ରହିବା କଥା ସେଇଠି କେହି ରହୁନାହାନ୍ତି, ସବୁ ଯିବା ଆସିବା କରୁଛନ୍ତି। ତାଙ୍କୁ ପ୍ରଶାସନ କାହିଁକି କରିପାରୁନାହିଁ, କାହିଁକି ଷ୍ଟ୍ରିକ୍ଟ ନେଇପାରୁନାହାନ୍ତି? ତାଙ୍କୁ ତ ଡିଜିଟାଲ ବି କରାହେଲା, ଡିଜିଟାଲରେ ବି ତାଙ୍କେ ଠକିଲେ। ଆଉ ତ ଯଦି ଜଣେ ପଇସା ପତ୍ର ନେଉଛି, କ'ଣ କରୁଛି, ତାକୁ ଗୋଡ଼େଇବ କ'ଣ? ଆଡ଼ମିନିଷ୍ଟ୍ରେସନ କାହିଁକି ରହିବ?
ଆଡ଼ମିନିଷ୍ଟ୍ରେସନ୍ ଠିକ୍ରେ ହେଇପାରୁନି। ମୁଁ ଯେଉଁଥିରେ ଭାବୁଛି ସବୁ ଡାକ୍ତର ବାଟବଣା ହେଇକିରି ଯାହାକୁ ଲୋଭ ଲାଗୁଥାଉଛି ସେ ପଳେଇଛି।
ତାର କାରଣ କ'ଣ ହେଇପାରେ?
କିଛି କାରଣ ନାହିଁ ଆଜ୍ଞା। ମୋତେ ଗୋଟେ ମଣିଷ ଚରିତ୍ରଟା ଏମିତିଆ, ଯାହାକୁ ଆପଣ ଲୋଭ ଦେଖେଇବେ ସିଏ ନିଶ୍ଚିତ ଭାବେ ସେପଟେ ବାଟ ଭାଙ୍ଗିକିରି ଯାଉଛି।
ଏଥିରେ ଆପଣଙ୍କ ଲୋଭଗ୍ରସ୍ତ ହୁଅନ୍ତିନି କେବେ?
ଆଜ୍ଞା, ମୁଁ ଏଇଟା ଚରିତ୍ର। ଲୋଭ କେତେ ଜଣ ବଦଳିବେ, କେତେ ଜଣ ବଦଳିବେ ନାହିଁ। ମୋତେ ଆପଣ କେତେ ପଇସା ଦେଲେ ମଧ୍ୟ ମୁଁ ବଦଳିବାର ନାହିଁ, କାହିଁକିନା ମୋ ଜୀବନରେ ମୁଁ ଏବେ ଦେଖନ୍ତୁ ରାଜନୀତିକୁ ବି ଆସିଛି, ମୁଁ ପଇସା ପାଇଁ ସମସ୍ତେ ରାଜନୀତିରେ ଗୋଟେ ପ୍ରଫେସନ୍ ଭାବିଲେଣି, ମୁଁ କିନ୍ତୁ ଯାଉଛି ଏଇଠି ଯେତିକି ସେବା କରୁଥିଲି ରାଜନୀତିରେ ଆଉ ଟିକେ ସେବା କରିବି ପରା, କାଳେ ମୋତେ ମାନେ ଲୋକଙ୍କର ମୋର ଆଉ ଟିକେ ଇଏ ରହିପାରିବ। ମୋର ଆଶା ଯେ ଏ ମେଡ଼ିକାଲ କଲେଜରୁ କୌଣସି ପେସେଣ୍ଟ ବି ବିଶାଖାପାଟଣା କି ଆପୋଲୋ କି ଭୁବନେଶ୍ୱର ଯିବ ନାହିଁ, ସେଇ ସ୍ୱପ୍ନ ମୋର ରଖିକିରି ମୁଁ ଆସିଥିଲି, କିନ୍ତୁ କିଛି ବି କରିପାରୁନାହିଁ।
ସାର୍, ଏକଦା ଆମେ ଶୁଣିଛୁ ଯେ ଆପଣ ରକ୍ତ ସଂଗ୍ରହ କରିବାରେ ଏକଦମ ସିଦ୍ଧହସ୍ତ, ଆବଶ୍ୟକ ସ୍ଥଳେ ଆପଣଙ୍କ ରୋଗୀକୁ ନିଜ ରକ୍ତ ବି ଦେଇଛନ୍ତି। ଏ କ୍ଷେତ୍ରରେ ଆପଣ ବର୍ତ୍ତମାନ ସେଇ ଶୋଟା ଚାଲୁ ରଖିଛନ୍ତି ନା ବନ୍ଦ କରିଦେଲେଣି?
ନାଇଁ, ଆମର ଏବେ ବି ସଂସ୍ଥା ଅଛି। ଆମେ ଯେତେବେଳେ ପ୍ରଥମରେ ଆରମ୍ଭ କରିଥିଲୁ 2001, ସେଇ ମୋର ମନେ ପଡ଼ୁଛି, ଆମେ ଗୋଟେ 5-7 ଜଣ ହେଇକିରି ଗୋଟେ ଜାଗାରେ ମିଟିଂ କରିକିରି ଆରମ୍ଭ କରିଥିଲୁ। ସେଇଟା Association of Volunteer Blood Donors ବୋଲି କରିଥିଲୁ। ସେଇଟା ବଡ଼ ବଜାର ଏବେ ବି ଅଛି। ସେଇଥିପାଇଁ ଆମର ମୁଁ ତାର ଭାଇସ୍ ପ୍ରେସିଡେଣ୍ଟ ବି ଥିଲି। ମୋତେ ପ୍ରେସିଡେଣ୍ଟ କରିବା ପାଇଁ ଚାହିଁଲୁ, ମୁଁ ମନା କରିଥିଲି। ମୁଁ କହିଲି ମୁଁ ସେତେ ସମୟ ଦେଇପାରିବି ନାହିଁ, କାହିଁକିନା ଅଲ୍ ଓଭର ଇଣ୍ଡିଆର ମୁଁ ଭାଇସ୍ ପ୍ରେସିଡେଣ୍ଟ ସେତେବେଳେ ଥିଲି। ସେଇଥିପାଇଁ ମୁଁ କହିଲି। ଆଉ ସେଇ ସମୟରେ ମୋତେ ଗୋଟେ ଥର କନଭେନର କରାହେଲା। ମୁଁ 1122 ବୋତଲ ଆମେ ଗୋଟିଏ ଦିନରେ ଚତୁର୍ଭୁଜ ଧର୍ମଶାଳାରେ କରିକିରି ଲୋକଙ୍କୁ ଦେଖାଇ ଦେଇଥିଲୁ, ଆଉ ରାଜ୍ୟ ସରକାରଙ୍କଠୁ ମଧ୍ୟ ଆମେ ପ୍ରାଇଜ୍ ପାଇଥିଲୁ।
ସାର୍, ଆପଣ ତ ଚିକିତ୍ସା ସମ୍ପର୍କରେ କିଛି କହିଲେ, ମୁଁ ସାମ୍ବାଦିକତା କ୍ଷେତ୍ରରେ ଆପଣଙ୍କର ଆଗ୍ରହ କେମିତି ହେଲା? ଚିକିତ୍ସକ ଆଉ ସାମ୍ବାଦିକ ଏ ତ ମାନେ ଏକାଧାରରେ ହେବା ସମ୍ଭବ ନୁହଁ।
ମୋର ସାମ୍ବାଦିକ ପାଇଁ ମୁଁ ପ୍ରଥମରୁ ହିଁ ସାମ୍ବାଦିକଟାକୁ ଭଲ ପାଉଥିଲି, କାରଣ ଆମର ଗୋଟେ ନ୍ୟୁଜ୍ ଛାଡ଼ିବା ପାଇଁ ଆଜ୍ଞା ଆମେ ଯେତେବେଳେ 84 ମସିହାରେ ଯେତେବେଳେ ମୁଁ ଘର ଘର ଭଟକି ସାମ୍ବାଦିକମାନଙ୍କ ପଛ ପଛରେ ଗୋଡ଼ଉଥିଲୁ, ଆଜ୍ଞା ଟିକେ ନ୍ୟୁଜ୍ ଟିକେ କାଢ଼ି ଦିଅନ୍ତୁ ମେଡ଼ିକାଲ କଲେଜ ବିଷୟରେ। ସେଇଥିରେ ମୁଁ ଦେଖିଲି ମାନେ ଆମର ନ୍ୟୁଜ୍ ବାହାରୁ ନଥିଲା, 3 ଦିନ 5 ଦିନ ପର୍ଯ୍ୟନ୍ତ ଜଗୁଥିଲୁ, କୋଉଠି ବାହାରିବ ପରା, ପ୍ରତିଥର ପେପର ଦେଖୁଥିଲୁ, ସମାଜ ସେତେବେଳେ ଦୈନିକ ଆଶା ଥିଲା। କିନ୍ତୁ ବର୍ତ୍ତମାନ ଏବେ ଯେଉଁ ସେ ମାନେ ମୁଁ ଗୋଟେ ଏଡ଼ିଟର ବି ଅଛି ଗୋଟେ ଜାଗାରେ, ମୁଁ କିଛି କହିଦେଲେ ସେମାନେ କାଟି ଦେଉଛନ୍ତି। ପ୍ଲସ୍ ମୁଁ ଗୋଟେ ସୋସିଆଲ ମିଡ଼ିଆରେ ବି ମୁଁ ବହୁତ ୟୁଟିଲାଇଜ୍ କରୁଛି। ଏବେ ମୁଁ ନିଜେ ନିଜେ ସେଇ ଏଡ଼ିଟର ଅପେକ୍ଷା ସୋସିଆଲ ମିଡ଼ିଆ ମୁଁ ଏତେ ଧୁରନ୍ଧର ଅଛି, ଯେଉଁଥିରେ କି ମୋର ଯେଉଁ ଲେଖାଟାକୁ ସତ କଥାଟେ ମୁଁ ଲେଖିବାକୁ ଚାହେଁ, କେଉଁଟା ଫରୱାର୍ଡ଼ କେବେ କରେ ନାହିଁ ସହଜରେ। ମୁଁ ଫରୱାର୍ଡ଼ ଯେଉଁଥିରେ କି ଯେଉଁ ଜିନିଷଟା ସବୁ ଆଜିକାଲି ସବୁ ଆସୁଛି, ମିଛ ବି ହେଇଥିବ, କାଳେ ଫେକ୍ ହେଇଥିବ, ମୁଁ ଡରିକିରି ଆଉ ଫରୱାର୍ଡ଼ କରେ ନାହିଁ। ମୁଁ ନିଜେ ଲେଖାଟି ନିଜେ ଲେଖେ ଆଉ ସେଇଠି ଛାଡ଼େ।
ଆଚ୍ଛା, ଆମର ଭାରତୀୟ ଡାକ୍ତର ବିଦେଶକୁ ଚାଲି ଯାଉଛନ୍ତି, ଭାରତରେ ଡାକ୍ତରଙ୍କର ଅଭାବ, ଏ କ୍ଷେତ୍ରରେ ଆପଣଙ୍କର ମତାମତ କ'ଣ?
ଏଇଥିରେ ଦେଖନ୍ତୁ, ଯିବାର ଆଜି ଖାଲି ମେଡ଼ିକାଲ ପ୍ରଫେସନ୍ ବୋଲି ନାହିଁ, ସବୁ ପ୍ରଫେସନରେ ଆମେ ଯେତିକି ଯେଉଁ ରାଜନୀତି ବାଲା ଯେଉଁଥିରେ ତାଙ୍କୁ ଯେତିକି ଦେବା କଥା, ଯେଉଁଠି ରଖିବା କଥା, ତାଙ୍କୁ ଯେଉଁ ଜାଗାରେ ଗୋଟେ ରିସର୍ଚ୍ଚ କରିବ, ସେ ରିସର୍ଚ୍ଚ ପାଇଁ ତାକୁ ଛାଡ଼ୁନାହାନ୍ତି, ତାକୁ ସେଇଥିରେ ରାଜନୀତି ପକାଉଛନ୍ତି। ଗୋଟେ ଖେଳାଳି ବି ସିଏ ବି ସେଇ ରାଜନୀତିର ପଶା ମାନେ ଭିତରେ ବାନ୍ଧି ହେଇଯାଉଛନ୍ତି ଚକ୍ରବ୍ୟୁହ ଭିତରେ। କି ଗୋଟେ ସାଇଣ୍ଟିଷ୍ଟ ଦେଖନ୍ତୁ, ଆଜି ଏମିରେଟ୍ସ ଫ୍ଲାଇଟ୍ର ସିଏ ହେଉଛନ୍ତି ଚେୟାରମ୍ୟାନ୍, ଗୁଗୁଲର ଦେଖୁଛନ୍ତି ସିଏ ଜଣେ ପଳେଇଛନ୍ତି ବାହାରକୁ, ଏଇ ଦେଶରେ ଆଗା ଅଛନ୍ତି, କିନ୍ତୁ ଆମେ ତାକୁ ସେତିକି ଆମେ ୟୁଟିଲାଇଜ୍ କରିପାରୁନାହାନ୍ତି, ଆଉ କିଛି ତାକୁ ସାହାଯ୍ୟ ବି କରିବା ବଦଳରେ ତାକୁ ଗୋଡ଼ ତାର ଟାଣୁଛନ୍ତି। ସେଇଥିପାଇଁ ଅଧିକାଂଶ ଲୋକ ବାହାରେ ଯାଇକରି ବର୍ତ୍ତମାନ ନାଁ କମାଉଛନ୍ତି। ଇଭେନ୍ ଆମ ଓଡ଼ିଶା କଥା ମୁଁ କହୁଛି ଆପଣଙ୍କୁ, ଓଡ଼ିଶାରୁ ଭଲ ଭଲ ଡାକ୍ତର ଯାଇକି ସବୁ ଆନ୍ଧ୍ରରେ ଅଛନ୍ତି, ମାନେ ଦିଲ୍ଲୀରେ ଅଛନ୍ତି, ବମ୍ବେରେ ଅଛନ୍ତି, ଦେଖନ୍ତୁ ଆପଣ ହିସାବ କରନ୍ତୁ। କିନ୍ତୁ ଆମର ଏଇଠି ରହିପାରିବୁ, ଆମର ଚିନ୍ତାଧାରା ଅଲଗା, କିଛି କରିପାରୁନାହାନ୍ତି, ତାଙ୍କୁ ଆଣିପାରୁନାହାନ୍ତି ଆମେ।
ସାର୍,
ତାଙ୍କୁ ଆଣିଲେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏଥିରେ ବି ଅନୁରୋଧ କରିବି, ତାଙ୍କୁ କ'ଣ କଲେ ସିଏ ଆସିପାରିବ ସେଇଟା ଦେଖନ୍ତୁ। ଆମର ତ ଏତେ ବି ଡାକ୍ତର ଅଭାବ, କାହିଁକି ଆସିପାରିବେ ନାହିଁ?
ଆଚ୍ଛା, ଆପଣ ଯେଉଁ ହସ୍ପିଟାଲ କରିଛନ୍ତି ସେଠି ଆପଣ ତ ଜଣେ ମ୍ୟାନେଜ୍ କରିବା ସମ୍ଭବ ନୁହଁ, ଆପଣ ଡାକ୍ତର କେଉଁଠୁ ଆଣନ୍ତି?
ମୁଁ ରଖିଛି, ମୋର ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ନେଉଛି, ପ୍ଲସ୍ ଆମର 3 ଜଣ ଡାକ୍ତର ଆମେ ଅଛୁ। ମୁଁ ସବୁବେଳେ 24 ଘଣ୍ଟା ସେଇଠି ରହେ। ମୁଁ ସେଇଠି ଘରଟା ଭିତରେ, ଇନସାଇଡ଼୍ ହସ୍ପିଟାଲ ଭିତରେ, ଯେଉଁଥିକି ବିରଳ ପାଇବେ ଆପଣ, ଗୋଟେ ହସ୍ପିଟାଲ ଭିତରେ ଗୋଟେ ଡାକ୍ତର ରହିବାଟା କଷ୍ଟ ନାହିଁ, ମାନେ କଷ୍ଟ କରିବା କଥା। ମୋ ଫ୍ୟାମିଲି ଧରି ରହେ, ଆଉ ମୋତେ କେହି ରାତିରେ ଡିଷ୍ଟର୍ବ କରନ୍ତି ନାହିଁ। ମୋର ପେସେଣ୍ଟ ମୋତେ ଭଲ ପାଆନ୍ତି, ମୁଁ ତାଙ୍କୁ ସେବା କରିଥିଲେ ରାତିରେ ଗଲାବେଳକୁ ମଧ୍ୟ ଦେଖିଦେଇ ପଳାଏ, ଯିଏ ମୋତେ ଡିଷ୍ଟର୍ବ କରନ୍ତି ନାହିଁ।
ଧନ୍ୟବାଦ ସାର୍, ଆପଣଙ୍କର ତ ବହୁତ କଥା କହିଲେ। ମୁଁ ଆପଣଙ୍କୁ ଆପଣଙ୍କର ବ୍ୟକ୍ତିଗତ 3ଟି ପ୍ରଶ୍ନ ପଚାରିବି। ଆପଣ କାହାକୁ ଘୃଣା କରନ୍ତି?
ମୁଁ ବେଶୀ ଘୃଣା କରେ ଲୋକଙ୍କର ଯେଉଁଠି ହେଲେ ମଧ୍ୟ ମାହାଳିଆ କେଉଁଠି ହେଲେ ନିଅ ନାହିଁ। ନିଜେ ଭଗବାନ ହାତ ଦେଇଛନ୍ତି ଆପଣଙ୍କୁ, ଗୋଡ଼ ଦେଇଛନ୍ତି, ସୁନ୍ଦର ଚେହେରା ଦେଇଛନ୍ତି, ଏତେ ମାନେ ଜ୍ଞାନ ଦେଇଛନ୍ତି, ଆମେ କାହିଁକି ମାହାଳିଆ ଖାଇବା? କେଉଁଠୁ କିଏ ଦେଲେ ବି କାହାକୁ କାହା ପଛରେ ହାତ ପତେଇବା କାହିଁକି? ପଇସା କ'ଣ ହେବ? ପଇସା ନିଜେ ଅର୍ଜିଲେ ବହୁତ କିଛି କରିପାରିବା, କିନ୍ତୁ ସେଇଟାକୁ ନ କରିକିରି ଲୋକମାନେ ଆପଣଙ୍କୁ ଶୋଷଣ କରୁଛନ୍ତି କିଛି ଖାଇବାକୁ ଦେଇକିରି। ସେଇଟା ମୋର ଗୋଟେ ବ୍ୟକ୍ତିଗତ ହିସାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେଇଟା କିଛି କାହାଠୁ ମାହାଳିଆ।
ଧନ୍ୟବାଦ ସାର୍, ଆପଣ ବହୁମୂଲ୍ୟ ସମୟ ନଷ୍ଟ କରି ଆମ ଷ୍ଟୁଡ଼ିଓକୁ ଆସିଥିବା ଯୋଗୁଁ ଆମ ଦର୍ଶକ ବନ୍ଧୁ ବହୁତ ଉପକୃତ ହେଇଛନ୍ତି। ତେଣୁ ଆପଣଙ୍କୁ ନମସ୍କାର।
ନମସ୍କାର। ଏ ଦୁନିଆ ହଲଚଲକୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ।